ନମସ୍କାର ଦର୍ଶକ ବନ୍ଧୁ, ଏନ୍ପି କୁକିଂ ଚ୍ୟାନେଲରେ ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ କରିବା କଦଳୀ ଆଳୁ ବରା। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ହେଲେ ଆମ ଚ୍ୟାନେଲର ନୂଆ ନୂଆ ଭିଡ଼ିଓ ପ୍ରଥମେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ ପ୍ରେସ୍ କରିଦିଅନ୍ତୁ। ତ ଆଉ ଡେରି ନକରି ଭିଡ଼ିଓ ଆରମ୍ଭ କରିବା। ମୁଁ ପ୍ରଥମେ ଏଠି କଦଳୀ ଏବଂ ଆଳୁକୁ ନେଇ ଏହାର ଚୋପା ବାହାର କରିଦେଇ ଏହାକୁ କାଟି ଦେଇଛି। ଏବେ ଏଥିରେ ପାଣି ଦେଇ ଏହାକୁ ଟିକେ ସିଝେଇ ଦେବା। କଦଳୀ ଏବଂ ଆଳୁ ସିଝିଗଲା ପରେ ଆମେ ଏହାକୁ ବାହାର କରିଦେବା। ଏହାପରେ ମୁଁ ଅରୁଆ ଚାଉଳ ନେଇଛି ବତୁରେଇକି। ଏବେ ଅରୁଆ ଚାଉଳକୁ ଗ୍ରାଇଣ୍ଡିଙ୍ଗ କରିଦେବି। ଏବେ ମୁଁ ଅରୁଆ ଚାଉଳକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏବେ କଦଳୀ ଏବଂ ଆଳୁରେ ଅରୁଆ ଚାଉଳର ପିଠଉକୁ ଦେବା। ଏହାପରେ ଅଧା ଚାମଚ ଅଦା ରସୁଣ ପେଷ୍ଟ, ଅଧା ଚାମଚ ଜିରା ଗୁଣ୍ଡ, ଅଧା ଚାମଚ ହଳଦୀ ଗୁଣ୍ଡ, ଅଧା ଚାମଚ ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଦେଇ ଏସବୁକୁ ଭଲ ଭାବରେ ମିଶାଇ ଦେବା। ଆଳୁ ଏବଂ କଦଳୀକୁ ଭଲ ଭାବେ ଚକଟିକି ଏସବୁ ସହିତ ଭଲ ଭାବେ ମିଶାଇ ଦେବା। ମୁଁ ଏସବୁକୁ ଏବେ ଭଲ ଭାବେ ମିଶାଇ ଦେଇଛି। ଏହାପରେ ଆମେ ଗ୍ୟାସରେ ତାୱା ବସାଇବା। ତାୱା ଗରମ ହେଲା ପରେ ଏଥିରେ ତେଲ ଦେବା। ତେଲ ଗରମ ହେଲା ପରେ ଏଥିରେ ଆମେ ଆଳୁ ଏବଂ କଦଳୀକୁ ପିଠଉ ସହିତ ମିଶାଇକି ରଖିଥିଲା ତାୱାରେ ପକାଇବା। ଏହାପରେ ଏହାର ଗୋଟିଏ ପଟ ହେଲା ପରେ ଆମେ ଏହାକୁ ଆର ପଟରେ ଓଲଟେଇ ଦେବା। ଏବେ ଏହାର ଦୁଇ ପଟର କଲର୍ ଚେଞ୍ଜ ହେଇଯାଇଛି। ଏବେ ଆମେ ଏହାକୁ ତାୱାରୁ ବାହାର କରିଦେବା। ଏବେ ପ୍ରସ୍ତୁତ ହେଇଯାଇଛି ଆମ କଦଳୀ ଆଳୁ ବରା। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ନିଜ ମତାମତ କମେଣ୍ଟରେ ଜଣାନ୍ତୁ। ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ହେଲେ ଆମ ଚ୍ୟାନେଲର ନୂଆ ନୂଆ ଭିଡ଼ିଓ ପ୍ରଥମେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ ପ୍ରେସ୍ କରିଦିଅନ୍ତୁ। ଧନ୍ୟବାଦ।